ପଞ୍ଚାୟତ ନିର୍ବାଚନ ପାଇଁ ବଢ଼ିଲା ଖର୍ଚ୍ଚ ସୀମା। ଜିଲ୍ଲା ପରିଷଦ ପ୍ରାର୍ଥୀ 5 ଲକ୍ଷ, ସମିତି ସଭ୍ୟ ଓ ସରପଞ୍ଚ ପ୍ରାର୍ଥୀ 2 ଲକ୍ଷ ଟଙ୍କା ଲେଖାଏଁ ଖର୍ଚ୍ଚ କରିପାରିବେ। ସେହିପରି ଭୋଟ ଗ୍ରହଣ ସମୟ ସୀମା ବି ବୃଦ୍ଧି କରାଯାଇଛି। ସକାଳ 7ଟାରୁ ଦିନ 1 ଯାଏଁ ଚାଲିବ ମତଦାନ। ଏନେଇ ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ଜିଲ୍ଲା ପରିଷଦ, ପଞ୍ଚାୟତ ସମିତି ଓ ସରପଞ୍ଚ ପ୍ରାର୍ଥୀ ନିର୍ବାଚନରେ ଗାଡ଼ି ବ୍ୟବହାର ନେଇ ଜାରି ହୋଇଛି ନିର୍ଦ୍ଦେଶନାମା। ଜିଲ୍ଲା ପରିଷଦ ସଦସ୍ୟଙ୍କୁ 5ଟି ଜିପ୍ ବା କାର୍, 10ଟି ମୋଟରସାଇକେଲ ବ୍ୟବହାର ଅନୁମତି ଦିଆଯିବ। ପଞ୍ଚାୟତ ସମିତି ଓ ସରପଞ୍ଚ 2ଟି କାର୍ ବା ଜିପ୍ ଓ 5ଟି ଲେଖାଏଁ ବାଇକ୍ ବ୍ୟବହାର କରିପାରିବେ। ଜିଲ୍ଲା ପରିଷଦ ପ୍ରାର୍ଥୀ କେଉଁ ଗାଡ଼ି, ପଞ୍ଜୀକରଣ ନମ୍ବର, ଗାଡ଼ି ମାଲିକଙ୍କ ନାଁ ଉପଜିଲ୍ଲାପାଳଙ୍କୁ ଲିଖିତ ଭାବରେ ଜଣାଇବେ। ସେହିପରି ସମିତି ସଭ୍ୟ ଓ ସରପଞ୍ଚ ପ୍ରାର୍ଥୀ ସ୍ଥାନୀୟ ବିଡିଓଙ୍କୁ ଜଣାଇବେ। 3ଟି ନକଲ ଦଖଲ କରିବେ ପ୍ରାର୍ଥୀ। ଏଥିରୁ ଗୋଟିଏ ନକଲ ଉପଜିଲ୍ଲାପାଳ କିମ୍ବା ବିଡିଓ, ଆଉ ଗୋଟିଏ ନିକଟସ୍ଥ ମୋଟରଯାନ କର୍ତ୍ତୃପକ୍ଷଙ୍କୁ ଦେବେ। ଗୋଟିଏ ନିଜ ପାଖରେ ରଖିବେ ପ୍ରାର୍ଥୀ। ମୋଟରଯାନ ଅଧିକାରୀ ଗୋଟିଏ ରେଜିଷ୍ଟରରେ ସବୁ ତଥ୍ୟ ରଖିବେ। ମୋଟରଯାନ ସମ୍ପର୍କିତ ସମସ୍ତ ଖର୍ଚ୍ଚ ନିର୍ବାଚନ ଖର୍ଚ୍ଚ ମଧ୍ୟରେ ସୀମିତ ରହିବ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ପଞ୍ଚାୟତ ନିର୍ବାଚନ ପାଇଁ ଖର୍ଚ୍ଚ ସୀମା ବର୍ତ୍ତମାନ ବଢ଼ିଛି। ଜିଲ୍ଲା ପରିଷଦ ପ୍ରାର୍ଥୀ କୁହନ୍ତୁ, ସମିତି ସଭ୍ୟ, ସରପଞ୍ଚ ପ୍ରାର୍ଥୀ ସମସ୍ତଙ୍କ ପାଇଁ ବର୍ତ୍ତମାନ ଖର୍ଚ୍ଚ ସୀମା ବଢ଼ିଛି। ୟାକୁ କିଭଳି ଦେଖୁଛନ୍ତି ପ୍ରାର୍ଥୀମାନେ ଏବଂ ରାଜନୈତିକ ଦଳମାନେ?
ଏଲିନା, ଦେଖନ୍ତୁ, ଗତ 6 ତାରିଖ ଦିନ ସର୍ବଦଳୀୟ ବୈଠକ ଡାକିଥିଲେ ନିର୍ବାଚନ କମିଶନ। ଆଉ ସର୍ବଦଳୀୟ ବୈଠକରେ ବିଭିନ୍ନ ରାଜନୈତିକ ଦଳ ତରଫରୁ ଭିନ୍ନ ଭିନ୍ନ ସବୁ ପ୍ରସ୍ତାବ ରାଜ୍ୟ ନିର୍ବାଚନ କମିଶନଙ୍କ ପାଖରେ ରଖାଯାଇଥିଲା। ତା ଭିତରୁ ଏ ଯୋଉ ନିର୍ବାଚନୀ ଖର୍ଚ୍ଚ 2017 ଯୋଉ ପଞ୍ଚାୟତ ନିର୍ବାଚନ ଯୋଉ ରହିଥିଲା, ଧାର୍ଯ୍ୟ କରାଯାଇଥିଲା, ତାକୁ ବୃଦ୍ଧି କରିବା ପାଇଁ ମଧ୍ୟ ପ୍ରସ୍ତାବ ରଖାଯାଇଥିଲା। ସେଇଭଳି ଯଦି ଆପଣ ଦେଖିବେ, ଯୋଉ ଟାଇମିଂ ରହିଛି, ଭୋଟିଂ ଟାଇମିଂ ସକାଳ 7ରୁ ଦିନ 12 ପର୍ଯ୍ୟନ୍ତ ଥିଲା, ତାକୁ ମଧ୍ୟ ବୃଦ୍ଧି କରିବା ପାଇଁ ପ୍ରସ୍ତାବ ରଖାଯାଇଥିଲା। ନିର୍ବାଚନ କମିଶନ ସବୁ ଦୃଷ୍ଟିକୋଣକୁ ବିଚାର ବିମର୍ଶ କରିକି ଏ ନିଷ୍ପତ୍ତି ନେଇଛନ୍ତି। ଅର୍ଥାତ୍ ଏଣିକି ଖର୍ଚ୍ଚ ସୀମାଟାକୁ ବୃଦ୍ଧି କରିଛନ୍ତି। କାରଣ ଆଗରୁ 2017 ପଞ୍ଚାୟତ ନିର୍ବାଚନରେ ଜିଲ୍ଲା ପରିଷଦ ସଦସ୍ୟ ପ୍ରାର୍ଥୀଙ୍କ ପାଇଁ ଖର୍ଚ୍ଚ ସୀମା 2 ଲକ୍ଷ ଟଙ୍କା ଥିଲା। ସେଇଭଳି ଯଦି ଆପଣ ସମିତି ସଭ୍ୟ ଆଉ ସରପଞ୍ଚଙ୍କ କଥା କହିବା, ତାହେଲେ 80,000 ଟଙ୍କା ଥିଲା। ବର୍ତ୍ତମାନ ସମିତି ସଭ୍ୟ ଆଉ ସରପଞ୍ଚଙ୍କ ଖର୍ଚ୍ଚ ସୀମାଟାକୁ 2 ଲକ୍ଷ କରାଯାଇଛି। ଆଉ ସେଇଭଳି ପଞ୍ଚାୟତ ସମିତି ସଦସ୍ୟ, ଜିଲ୍ଲା ପରିଷଦ ସଦସ୍ୟଙ୍କ ଯୋଉ ଖର୍ଚ୍ଚ ତାଲିକାଟା ଥିଲା 2 ଲକ୍ଷ, ସେଇଟାକୁ 5 ଲକ୍ଷ କରାଯାଇଛି। ଅର୍ଥାତ୍ ଖର୍ଚ୍ଚ ସୀମାଟାକୁ ବୃଦ୍ଧି କରାଯାଇଛି। ସେଇଭଳି ଆପଣ ଜାଣିଛନ୍ତି, ଭୋଟିଂ ଟାଇମଟା ଦିନ 7ରୁ 2017 ପଞ୍ଚାୟତ ନିର୍ବାଚନରେ ଥିଲା, ଯୋଉ ଦିନ ସକାଳ 7ରୁ ଦିନ 12ଟା ପର୍ଯ୍ୟନ୍ତ ଥିଲା, ତାକୁ ବୃଦ୍ଧି କରିଛନ୍ତି ବର୍ତ୍ତମାନ ଘଣ୍ଟାଏ, ଅର୍ଥାତ୍ ଦିନ 1 ପର୍ଯ୍ୟନ୍ତ ଭୋଟିଂ ଚାଲିବ। କାରଣ ଏଥର କାଉଣ୍ଟିଂଟା, କାରଣ ଆଗରୁ ଯଦି ଆପଣ ଦେଖିବେ 2017 ପଞ୍ଚାୟତ ନିର୍ବାଚନ କୁହନ୍ତୁ କି ତା ପୂର୍ବ ପଞ୍ଚାୟତ ନିର୍ବାଚନ କଥା କୁହନ୍ତୁ, ଯୋଉଠି ଭୋଟିଂ ହଉଥିଲା ଅର୍ଥାତ୍ ବୁଥ ସ୍ତରରେ କାଉଣ୍ଟିଂ ସେଇଦିନ ହଉଥିଲା। କିନ୍ତୁ ଏଥର ପରିବର୍ତ୍ତନ ହେଇଛି, କାଉଣ୍ଟିଂଟା ସେଣ୍ଟ୍ରାଲ କାଉଣ୍ଟିଂ ହବ, ଅର୍ଥାତ୍ ବୁଥ ସ୍ତରରେ କାଉଣ୍ଟିଂ ହବ ନାହିଁ। ତେଣୁ ଯେତେବେଳେ ସେଣ୍ଟ୍ରାଲ କାଉଣ୍ଟିଂ ହବ, ଅର୍ଥାତ୍ ବ୍ଲକ ସ୍ତରରେ କାଉଣ୍ଟିଂ ହବ, ତେଣୁ ସେଥିପାଇଁ ରାଜନୈତିକ ଦଳ ଗୁଡ଼ିକ ନିର୍ବାଚନ କମିଶନଙ୍କ ଆଗରେ ପ୍ରସ୍ତାବ ରଖାଯାଇଥିଲା ଯେ କି ସମୟ ଟିକେ ବୃଦ୍ଧି କରାଯାଉ। କାରଣ ସେଇଠି ଯେହେତୁ କାଉଣ୍ଟିଂ ହଉଥିଲା, ତେଣୁ ସେଥିପାଇଁ ସମୟ ଦରକାର ହଉଥିଲା, ସେଥିପାଇଁ 7ରୁ 12 ଧାର୍ଯ୍ୟ କରାଯାଇଥିଲା। ଏବେ ଯେହେତୁ ସେଇଦିନ ଆଉ ସେଇଠି ହଉନାହିଁ କାଉଣ୍ଟିଂ, ତେଣୁ କାଉଣ୍ଟିଂ ସରି ଭୋଟିଂ ସମୟଟାକୁ ବୃଦ୍ଧି କରିବା ପାଇଁ ପ୍ରସ୍ତାବ ରଖାଯାଇଥିଲା। ତାକୁ ବିଚାର କରିକି ବର୍ତ୍ତମାନ ଭୋଟିଂ ସମୟଟାକୁ ବୃଦ୍ଧି କରିଛନ୍ତି। ତାକୁ ଛାଡ଼ିଲେ ଯୋଉ ପଞ୍ଚାୟତ ନିର୍ବାଚନ ସମୟରେ ପ୍ରାର୍ଥୀମାନେ ଗାଡି ଯୋଉ ବ୍ୟବହାର କରୁଥିଲେ, ସେ ଗାଡିରେ ମଧ୍ୟ ସଂଖ୍ୟା ବଢେଇଛନ୍ତି ନିର୍ବାଚନ କମିଶନ। ଅର୍ଥାତ୍ ଯଦି ଆପଣ ଦେଖିବେ, ଯୋଉ ପଞ୍ଚାୟତ ନିର୍ବାଚନ ପାଇଁ ନିର୍ବାଚନ କମିଶନ ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି। କାରଣ ବର୍ତ୍ତମାନ ଏଇ ଯୋଉ ନିର୍ବାଚନୀ ଖର୍ଚ୍ଚ, ତା ସହିତ ସମୟ, ଏଗୁଡ଼ିକ ନିଷ୍ପତ୍ତି ନିଆଯାଇଛି। ଆ ପୂର୍ବରୁ ଯୋଉ କାଉଣ୍ଟିଂ ହବ, ସେଠି କିଭଳି ଭାବରେ ଯୋଉ ରହିବ, କାଉଣ୍ଟିଂ ବ୍ୟବସ୍ଥାକୁ କିଭଳି କଡ଼ାକଡ଼ି କରାଯିବ, ତାକୁ ମଧ୍ୟ ଜିଲ୍ଲାପାଳ ମାନଙ୍କ ସହିତ ଯୋଉ ଭିଡିଓ କନଫରେନ୍ସ କରିଥିଲେ, ସେଥିରେ ମଧ୍ୟ ନିର୍ବାଚନ କମିଶନ ଗୁରୁତ୍ୱାରୋପ କରିଥିଲେ। ତ ଏବେ ଯେହେତୁ ଆରମ୍ଭ ହେବାକୁ ଯାଉଛି ଭୋଟ, ଯୋଉ ଭୋଟର ତାଲିକା ପ୍ରକ୍ରିୟା, ତେଣୁ ସେଥିପାଇଁ ମଧ୍ୟ ମତାମତ ଲୋଡା ଯାଇଥିଲା ରାଜନୈତିକ ଦଳ ଗୁଡ଼ିକର, ସେମାନେ ମଧ୍ୟ ମତାମତ ରଖିଛନ୍ତି। ତେଣୁ ଏ ପ୍ରକ୍ରିୟା ସରିବା ପରେ ରାଜ୍ୟ ନିର୍ବାଚନ କମିଶନ ନିର୍ବାଚନ ପ୍ରକ୍ରିୟାକୁ ଯିବେ।
ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ। ପଞ୍ଚାୟତ ନିର୍ବାଚନ ପାଇଁ ବଢ଼ିଲା ଖର୍ଚ୍ଚ ସୀମା। ଜିଲ୍ଲା ପରିଷଦ ପ୍ରାର୍ଥୀ, ସମିତି ସଭ୍ୟ, ସରପଞ୍ଚ ପ୍ରାର୍ଥୀ ସମସ୍ତଙ୍କ ପାଇଁ ଖର୍ଚ୍ଚ ସୀମା ବଢ଼ିଛି। ଏଥିସହିତ ଭୋଟ ଗ୍ରହଣର ସମୟ ସୀମା ମଧ୍ୟ ବୃଦ୍ଧି କରାଯାଇଛି।